ନମସ୍କାର, ମୁଁ କାଦମ୍ବିନୀ ତ୍ରିପାଠୀ, ଓମେନ୍ସ କାଉନସିଲିଂ ସେଣ୍ଟର ମା ଫାଉଣ୍ଡେସନର ସଭାପତି ଅଛି, ମାତୃ ଆଶ୍ରୟ ଆଶ୍ରମର ପ୍ରତିଷ୍ଠାତା ସଭାନେତ୍ରୀ। ଆଜି ମୁଁ ମୋ ଜୀବନର କିଛି ସଂଘର୍ଷ ବିଷୟରେ, ଯେଉଁଟାକି ମୁଁ ମହିଳାମାନଙ୍କ ପାଇଁ କରୁଛି, ତା ବିଷୟରେ ମୁଁ କିଛି କହିବାକୁ ଯାଉଛି, ଯେଉଁଟା ମୁଁ ଭାବୁଛି ଆପଣମାନଙ୍କୁ ଆଗକୁ ବଢ଼ିବା ପାଇଁ କିଛି ବି ପ୍ରେରଣା ଦେବ। ମା ଘର ବୋଲି ଗୋଟିଏ ଅନୁଷ୍ଠାନ, ଯେଉଁଠି ମୁଁ ପ୍ରଥମେ ସଭାପତିତ୍ୱ କରୁଥିଲି। ତାପରେ ସେତେବେଳେ ଦେଖିଥିଲି ମୁଁ ମହିଳାଙ୍କୁ, ମୋ ପାଖକୁ ଯେତେବେଳେ ଆସୁଥିଲେ ଜଣେ ରେପ୍ ଭିକ୍ଟିମ୍, ଯେତେବେଳେ ଘରେଲୁ ହିଂସାର ଶିକାର ହେଇଥିବା ମହିଳା ଯେତେବେଳେ ଆସିକି ମୋ କାନ୍ଧରେ ମୁଣ୍ଡ ଦେଇକି କାନ୍ଦୁଥିଲା ଆଉ ମୁଁ ତାକୁ ସାନ୍ତ୍ୱନା ଦେଉଥିଲି, ତାର ଲୁହ ପୋଛି ଦେଉଥିଲି, ସେତେବେଳେ ନିଜକୁ ଗର୍ବିତ ମନେ କରୁଥିଲି ଆଉ ଧନ୍ୟ ମନେ କରୁଥିଲି କି ମୁଁ କିଛି ସମାଜରେ ଗୁଣ୍ଡୁଚି ମୂଷାର କାମ କରୁଛି ବୋଲି। ଯେତେବେଳେ ଏଇସବୁ କାମ କରିବା ପଛରେ ମୋତେ ଧମକି ଆସୁଥିଲା, ମୋ ପରିବାରକୁ ମାନେ ଅନିଷ୍ଟ କରିବା ପାଇଁ ଧମକି ଆସୁଥିଲା, ସେତେବେଳେ ବି ମୁଁ ହାରି ନଥିଲି। ସବୁବେଳେ ଆଗକୁ ଯିବା ପାଇଁ ମୁଁ ନିଜକୁ ନିଜେ ପ୍ରେରିତ କରୁଥିଲି। ଯେତେବେଳେ ମୁଁ ଭୁବନେଶ୍ୱରରୁ ରିଟର୍ଣ୍ଣ ହେଇକି ଆସୁଥିଲି, ଆମପାଣି ଘାଟିରେ ଆମକୁ ଗୋଟିଏ ମାଓ ଆଟାକ୍ ହେଇଥିଲା। ସେତେବେଳେ ବି ଲୋକ ଆମକୁ କହିଥିଲେ କି ମାନେ ସମାଜରେ ପ୍ରତିଷ୍ଠା ହେବା ପାଇଁ ଏମାନେ କିଛି ନାଟକ କରୁଛନ୍ତି ବୋଲି। କିନ୍ତୁ ତାର ଜଷ୍ଟ 2 ଦିନ ପରେ ଯେତେବେଳେ ସେଠି ମାଓ ହତ୍ୟା ହେଲା, ସେତେବେଳେ ଲୋକମାନେ ଆମକୁ ବୁଝିଥିଲେ ଆଉ ଆମକୁ ଯେଉଁମାନେ କ୍ରିଟିସାଇଜ୍ କରିଥିଲେ, ସେମାନେ ଆମ ପାଖରେ ସରେଣ୍ଡର ହେଇଥିଲେ। ସେତେବେଳେ ବି ମୁଁ ହାରିନଥିଲି। ସେତେବେଳେ ବି ଆଗକୁ ଯିବାର ମାନେ ଆଗକୁ ଯିବା ପାଇଁ ମୁଁ ଶପଥ ନେଇଥିଲି। ଯେତେବେଳେ ଗୋଟେ ରେପ୍ ଭିକ୍ଟିମ୍, ଯେତେବେଳେ ଗୋଟେ ଗ୍ୟାଙ୍ଗ ରେପ୍ ହେଇଥିବା ଶିକାର ହେଇଥିବା ମହିଳା ଯେତେବେଳେ ମୋ ପାଖକୁ ଆସେ ଆଉ ଯେତେବେଳେ ସେଠିର ପ୍ରତିଷ୍ଠିତ ରାଜନେତାମାନଙ୍କର, ସରପଞ୍ଚମାନଙ୍କର, ଚେୟାରମ୍ୟାନ୍ ମାନଙ୍କର ପୁଅମାନେ ଯେତେବେଳେ ତାକୁ ରେପ୍ କରନ୍ତି, ପୋଲିସ ଚୁପ୍ ରହିଯାଏ। ସେତେବେଳେ ଯେତେବେଳେ ସେଇ ମହିଳାଟା, ସେଇ ଝିଅଟା ଆସିକି ମୋ ପାଖରେ ଗୁହାରି କହେ ଆଉ ମୁଁ ଯେତେବେଳେ ଯାଇକି ତାଙ୍କ ପାଇଁ ଅନଶନ କରିବା ପାଇଁ ବସେ ବା ସେ ତାଙ୍କ ପାଇଁ ଆନ୍ଦୋଳନ କରିବା ପାଇଁ ବସେ, ଯେତେବେଳେ ମୁଁ କୃତକାର୍ଯ୍ୟ ହୁଏ ସେମାନଙ୍କୁ ଆରେଷ୍ଟ କରାଇବାରେ ବା ଝିଅକୁ ନ୍ୟାୟ ପ୍ରଦାନ କରାଇବାରେ, ସେତେବେଳେ ମୁଁ ନିଜକୁ ମାନେ ଆନନ୍ଦିତ ମନେ କରେ। ଆଉ ଯେତେବେଳେ ଏସବୁ କାମ କରେ, ଯେତେବେଳେ ସେଇ ପଲିଟିକାଲ ଲିଡରମାନଙ୍କର ଯେଉଁ ମୋ ପାଇଁ ଘୃଣା ଭାବ ଆସେ ବା ମୋତେ ଧମକି ଆସେ, ସେତେବେଳେ ମୁଁ ହାରେ ନା, କାର୍ଯ୍ୟ ଜାରି ରଖେ। ଏମିତି ପାପଡ଼ାହାଣ୍ଡିର ଗୋଟେ ଇସ୍ୟୁ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ଜଣେ ଦୁର୍ଦ୍ଦାନ୍ତ ଲୋକ, ଯାହା ନାଁରେ ବହୁତ ପୋଲିସ କେସେସ୍ ଅଛି, ଯାହା ନାଁ ଶୁଣିଲେ ଲୋକ ଡରନ୍ତି, ସେମିତି ଗୋଟେ ଦୁର୍ଦ୍ଦାନ୍ତ ଆସାମୀର ତା ପୁଅ ଗୋଟେ ଝିଅକୁ ଯେତେବେଳେ ରେପ୍ କରିଦେଲା, ତାକୁ ପୋଲିସ ଷ୍ଟେସନରେ ଯେତେବେଳେ ତାର କେସ୍ କରିବା ପାଇଁ ଗଲା, ପୋଲିସ ବି ଡରିକି କେସ୍ କଲା ନାହିଁ। ସେ ଝିଅଟା ଯେତେବେଳେ ମୋ ପାଖକୁ ଆସିଲା, ମୁଁ ତାକୁ ନେଇକି ଯାଇକି ପୋଲିସ ସହିତ ଯୁକ୍ତି କରିକି ତାକୁ କେସ୍ କରେଇଲି ଆଉ ତାକୁ ଆରେଷ୍ଟ କରିକି ମୁଁ ଯେତେବେଳେ ଘରକୁ ରିଟର୍ଣ୍ଣ ହେଲି ଆଉ ମୁଁ ଯେତେବେଳେ ଘରେ ପହଞ୍ଚିଛି, ମାନେ ଖାଇକି ଶୋଇଛି, ସେତେବେଳେ ଠିକ୍ ରାତି 12ଟାରେ ମୋ ପାଖକୁ ଫୋନ୍ ଆସିଛି କି ମୁଁ ତୁମକୁ ଆଉ ତୁମ ପରିବାରକୁ ଦେଖିଦେବି। ସେତେବେଳେ ମୁଁ ତାକୁ କହିଥିଲି, ଯଦି ତୁମ ହାତରେ ମୋର ମୃତ୍ୟୁ ଲେଖା ଅଛି, ତୁମେ କହୁନ କେଉଁଠି ଅଛ, ମୁଁ ଆସିବି ସେଠି। ସେତେବେଳେ ସେ ତାର ଫୋନ୍କୁ କାଟି ଦେଇଥିଲେ। ମୁଁ ଯେଉଁ ଧୈର୍ଯ୍ୟର ସହିତ ତାକୁ ଆନ୍ସର୍ ଦେଇଥିଲି, ସେଥିପାଇଁ ବୋଧେ ତାପରେ ବି ସେଇ ଧମକି ଆସିଲା ପରେ ବି ମୁଁ ଡରି ନଥିଲି, ଆଗକୁ ବଢ଼ିଥିଲି। ଏମିତି ଅନେକ ଅନେକ ଇସ୍ୟୁ ଅଛି। ଯେମିତି ଗୋଟିଏ ନାବାଳିକା ଝିଅ, 5 ବର୍ଷର ଝିଅକୁ ବିସ୍କୁଟ ବାହାନାରେ ଯେତେବେଳେ ଯାଇକି ଗୋଟେ 55 ବର୍ଷର ବୃଦ୍ଧ ତାକୁ ନେଇକି ରେପ୍ କରିଥିଲା, ସେ ଗାଁରେ ଗୋଟେ କଙ୍ଗାରୁ କୋର୍ଟ ବସେଇକି ସେଠ ସେ ଟିକେ ମାନେ ଧନୀ ଶ୍ରେଣୀର ଲୋକ ଥିଲା, ସେଥିପାଇଁ ସେଠାରେ ସବୁ ସେଇ କଙ୍ଗାରୁ କୋର୍ଟ ମାଧ୍ୟମରେ ସେଇ ଝିଅକୁ ନ୍ୟାୟ ନ ଦେଇକି ସେ ଲୋକଟାକୁ ମାନେ ଚୁପ୍ କରିଦେଇଥିଲେ। ଆଉ ଟିକେ ମୁଁ ସେ ଗାଁକୁ ଯାଇଥିଲି, ଏଇ ପାଖ ଜଟାବାଲ ଗାଁକୁ। ସେ ଝିଅକୁ ସେତେବେଳକୁ ମାନେ ତାର ଇନଫେକ୍ସନ୍ ହେଇକି ତାକୁ ଜ୍ୱର ହେଇଯାଇଥିଲାଣି। ମୁଁ ସେତେବେଳେ ସେଇ ଲୋକମାନଙ୍କୁ ଯାଇକି କହିଥିଲି, ଯଦି ମୋତେ ସାଥୀ ନ ଦେବ, ତାହେଲେ ମୁଁ ସମସ୍ତଙ୍କ ନାଁରେ କେସ୍ କରିବି। ସେତେବେଳେ ଗାଁର ପ୍ରାୟ 200 ଲୋକ ବାହାରିକି ମୋ ସହିତ ଯାଇକି ଆମେ କେସ୍ କରିକି ସେ ଲୋକକୁ ଆରେଷ୍ଟ କରିଥିଲୁ, ଯିଏକି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଷ୍ଟେସନରେ ଅଛି। ଯେତେବେଳେ ବି ମୁଁ ଯାଉଛି ସାକ୍ଷୀ ଦେବା ପାଇଁ, ଯେତେବେଳେ ସେ ଲୋକ ଯେଉଁ ନଜରରେ ମୋତେ ଦେଖୁଛି, ଯେଉଁ ନୃଶଂସତାରେ ମୋତେ ଦେଖୁଛି, ତଥାପି ମୁଁ ଡରିନି, ସଂଘର୍ଷ ଜାରି ରଖିଛି। ଏମିତି ଅନେକ ଘଟଣା ଅଛି। ଯେମିତି ଘୁମଣ୍ଡଳି କଥା କୁହନ୍ତୁ। ଘୁମଣ୍ଡଳିରେ ଗୋଟେ ଝିଅକୁ ତା ଘରରୁ ଦୁର୍ବୃତ୍ତମାନେ ଉଠେଇ ନେଇକି ଯେତେବେଳେ ତାର ସେ ଯେଉଁ ଜମିରେ ଧାନ କଟା ହେଲା ପରେ ଯେଉଁ ରହିଯାଇଥିବ କିଛି ଅଂଶ ତାର ସେଇଟା ବହୁତ ପେନଫୁଲ୍। ସେଇ ଜାଗାରେ ତାକୁ ଟାଣି ଟାଣି ନେଇଛନ୍ତି ଦୁର୍ବୃତ୍ତ ତିନି ଜଣ ମିଶିକି, ସେ ଝିଅକୁ ଗ୍ୟାଙ୍ଗ ରେପ୍ କରିଛନ୍ତି ଆଉ ତାକୁ ଶଙ୍ଖି ଚିପିକି ମାରି ଦେଇଛନ୍ତି। ସେତେବେଳେ ଯେତେବେଳେ ଆମେ ଯାଇକି ସେଠି ଅନଶନ କରିଛୁ, ସେଠି ଆନ୍ଦୋଳନ କରିଛୁ, ସେତେବେଳେ ପୋଲିସର ନିଦ ଭାଙ୍ଗିଛି ଆଉ ପୋଲିସ ସେଠାକୁ ଯାଇକି ସାଇଣ୍ଟିଫିକ୍ ଟିମ୍, କୁକୁର ସବୁ ଆଣିକି ତାର ତଦନ୍ତ କରିଛନ୍ତି ଆଉ ତାକୁ ନ୍ୟାୟ ଦେବା ପାଇଁ ଆମେ କିଛି ମାତ୍ରାରେ, ମାନେ କିଛି ମାତ୍ରାରେ ଆମେ ସଫଳ ହେଇଛୁ। ସେ ଯେତେବେଳେ ଏଇ କେସ୍ରେ ମଧ୍ୟ ମୁଁ ଯାଏ କୋର୍ଟକୁ, ସେତେବେଳେ ଯେତେବେଳେ ସେଇ ତିନି ଜଣ ଲୋକ ମୋତେ ମାନେ ଦେଖନ୍ତି, ଯେଉଁ କ୍ରୂର ନଜରରେ ଦେଖନ୍ତି, ମୁଁ ଡରେ ନାହିଁ, ଆଗକୁ ସଂଘର୍ଷ ଜାରି ରଖେ। ନବରଙ୍ଗପୁର ଜିଲ୍ଲାକୁ ବି ମାଓମାନଙ୍କର ଡୋମିନେସନ୍ ରହିଛି। କେତେ କେତେ ଜାଗାରେ ମାଓବାଦୀଙ୍କର ପ୍ରାଦୁର୍ଭାବ ରହିଛି ଏବେ ପର୍ଯ୍ୟନ୍ତ ବି। ଦିନେ ଭୋରରୁ ମୁଁ ଯେତେବେଳେ ଉଠିଲି, ମୋ ଘର ଆଗରେ ପୁରା ପୋଲିସ ଛାଉଣି ହେଇଯାଇଛି। ଏସ୍ପିଙ୍କର, ସେତେବେଳେ ବ୍ରଜେଶ ରାୟ ଥାନ୍ତି ଏସ୍ପି, ଏସ୍ପିଙ୍କର ଫୋନ୍ ମୋତେ ବହୁବାର ଆସିଛି। ମୁଁ ଦେଖିଲି ପୋଲିସ ମୋ ଘର ଆଗରେ ଆଉ ଏସ୍ପିଙ୍କର ଏତେ ଥର ଫୋନ୍ ଆସିଛି କ'ଣ ପାଇଁ ବୋଲି ମୁଁ ସାଙ୍ଗେ ସାଙ୍ଗେ କଲ୍ ବ୍ୟାକ୍ କରିଥିଲି ସାର୍ଙ୍କୁ। ଆଉ ସାର୍ ସେତେବେଳେ କହିଥିଲେ, ଆଉ ମ୍ୟାଡ଼ାମକୁ ଜଣେ ମାଓବାଦୀ ଲେଡ଼ି ଆପଣଙ୍କ ଥ୍ରୁ ସାମାଜିକ ସ୍ରୋତରେ ସାମିଲ ହେବା ପାଇଁ ଚାହୁଁଛନ୍ତି। ସେତେବେଳେ ମୁଁ ଠିକ୍ ଅଛି କହିକି ସେଇ ମୋ ଅନୁଷ୍ଠାନର ସବୁ କାର୍ଯ୍ୟକର୍ତ୍ତାକୁ ମୁଁ ଡକେଇ ଦେଇଥିଲି। ଆଉ ସେଇ ମାଓବାଦୀ ଲେଡ଼ିକୁ ଯେତେବେଳେ ପୋଲିସ ଧରିକି ଆସିଥିଲେ, ସେ ମୋତେ ଦେଖିକି କୁଣ୍ଢେଇ ପକାଇଥିଲା। ଆପଣ ଦେଖିଥିବେ, ସେଇ ଫଟୋ ସବୁ ଅଛି ଏଠି। ସେ ମୋତେ ଦେଖିକି କୁଣ୍ଢେଇ ପକାଇଥିଲା, କହିଲା, ମା, ମୋତେ ସାମାଜିକ ସ୍ରୋତରେ ସାମିଲ କରାନ୍ତୁ। ମାନେ ମୁଁ ବି କାନ୍ଦିଥିଲି, ମୋ ସହିତ ଥିବା ମୋ ସାଥିମାନେ ବି କାନ୍ଦିଥିଲେ। ସେ ତାଙ୍କର ଯେଉଁ କରୁଣ ଷ୍ଟୋରି କହିଥିଲେ, ତାଙ୍କର ସେ କେମିତି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ବାପା ମାଆର ପୁଅ ଝିଅ ସେମାନେ, ତାଙ୍କର ବହୁତ ଫ୍ୟାମିଲି, 5-6 ଜଣ ଭାଇ ଭଉଣୀ, ଖାଇବା ପାଇଁ ତାଙ୍କ ଘରେ ନଥିଲା। ସେ ବାଧ୍ୟ ହୋଇକି ଯାଇଥିଲେ ମାନେ ମାଓ ସଂଗଠନରେ ମିଶିବା ପାଇଁ, ପେଟ ପୋଷିବା ପାଇଁ, ତାଙ୍କ ପରିବାର ପୋଷିବା ପାଇଁ। ସେତେବେଳେ ଯେ ତାଙ୍କ ଷ୍ଟୋରି କହିଥିଲେ, ଆମେ ସମସ୍ତେ କାନ୍ଦି ପକାଇଥିଲୁ। ଆଉ ସେ ଯେତେବେଳେ ସେଠି ଟର୍ଚର୍ ହେଲେ ଯାଇକି ମାଓବାଦୀଙ୍କ ଦ୍ୱାରା, ତାଙ୍କୁ ଯେଉଁ ଯୌନ ଶୋଷଣ କରାଯାଇଥିଲା, ସେ ସେଇ ଷ୍ଟୋରି ମଧ୍ୟ କହିଥିଲେ। ସେଥିପାଇଁ ସେ ସାମାଜିକ ସ୍ରୋତରେ ସାମିଲ ହେଲେ ଆଉ ସିଏ ମୋତେ ହିଁ ବାଛିଥିଲେ, ଆମ ଅନୁଷ୍ଠାନକୁ ହିଁ ବାଛିଥିଲେ ଆମ ସାମାଜିକ ସ୍ରୋତରେ ସାମିଲ ହେବା ପାଇଁ। ସେତେବେଳେ ବି ଆମେ ମାଓ ସଂଗଠନକୁ ଡରି ନଥିଲୁ। ଆମେ ଆଗକୁ ବଢ଼ିବା ପାଇଁ, ସେଇ ମହିଳାଙ୍କୁ ସାମାଜିକ ସ୍ରୋତରେ ସାମିଲ କରିବା ପାଇଁ ଆମେ ନ ଡରିକି ସେଇ ମହିଳାକୁ ସାମାଜିକ ସ୍ରୋତରେ ସାମିଲ କରେଇଥିଲୁ। ଆଉ ସେ ଆଜି ବହୁତ ବଢ଼ିଆ ସୁନ୍ଦର ଭାବରେ ତାଙ୍କ ପରିବାର ସହିତ ରହିଛନ୍ତି। ବହୁ ମାନେ ଘରେଲୁ ହିଂସାରେ ବି କେସେସ୍ ଆସୁଛି। ଆଜି ଆମେ 4000ରୁ ଉର୍ଦ୍ଧ୍ୱ ମହିଳା, ଘରେଲୁ ହିଂସାର ଶିକାର ହୋଇଥିବା ମହିଳାମାନଙ୍କର ପାଇଁ କାର୍ଯ୍ୟ କରିଛୁ ଆଉ ଘର ବସାଇବା ପାଇଁ ଚେଷ୍ଟା କରିଛୁ। ଯେଉଁ ଜାଗାରେ ଆମେ ସଫଳ ହେଉଛୁ, ସେ ଜାଗାରେ ତ ଦୁଇଟା ଯାକ ପରିବାର ଆମ ଉପରେ ଖୁସି ହେଉଛନ୍ତି। କିନ୍ତୁ ଯେଉଁ ଜାଗାରେ ଆମେ ଗୋଟିଏ ଭିକ୍ଟିମକୁ ସପୋର୍ଟ କରି ଏକ୍ୟୁଜ୍କୁ ଆମେ ବିରୋଧ କରୁଛୁ, ସେ ଜାଗାରେ ଏକ୍ୟୁଜ୍ ମାନଙ୍କର ଆମେ ଚକ୍ଷୁଶୂଳ ହେଉଛୁ। ସେଥିପାଇଁ ଆମକୁ ବହୁତ ଥ୍ରେଟନିଂ ଆସୁଛି, ବହୁତ ଅଭଦ୍ରାମି ହେଉଛି, ସୋସିଆଲ ମିଡ଼ିଆରେ ବି ଲେଖୁଛନ୍ତି। କିନ୍ତୁ ଆମେ ଡରିନୁ, ଆଗକୁ ଚାଲିଛୁ। ଖାତିଗୁଡ଼ାର ଗୋଟେ ଝିଅ, ସେ ଯାଇଥିଲା ନଦୀକୁ ଶୌଚ ହେବା ପାଇଁ। ପାଖ ଜିଲ୍ଲା କୋରାପୁଟର କିଛି ଯୁବକ ସେଇ ଝିଅକୁ ଉଠେଇକି ନେଇଯାଇଥିଲେ। ତାକୁ ନେଇକି ହାଇଦ୍ରାବାଦରେ ବିକ୍ରି କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ। ଯେତେବେଳେ ତାଙ୍କ ବାପା ମା' ମୋ ପାଖକୁ ଆସିଲେ, ମୁଁ ଯାଇକି ସେତେବେଳେ ଆମର ନୀତି ଶେଖର ଥିଲେ ଆମର ଏସ୍ପି, ତାଙ୍କ ସହିତ ଆମେ କଥାବାର୍ତ୍ତା କରିଥିଲୁ। ଆଉ ସିଏ ବି ତାଙ୍କର ଫୋନ୍ ଟ୍ରାକିଂ କରିଥିଲେ। ଆଉ ତାଙ୍କ ବାପା ମା' ଆଉ ଆମ ଅନୁଷ୍ଠାନର କିଛି ସଦସ୍ୟ ମଧ୍ୟ ସେଇ ଝିଅକୁ ଖୋଜିବାରେ ଲାଗିଲେ। ଆଉ ଆମେ ଯେତେବେଳେ ପାଇଲୁ କି ସେ ଝିଅଟା ହାଇଦ୍ରାବାଦରେ ଅଛି, ଆଉ ସେତେବେଳେ ସେଠାକାର ଏସ୍ପି ଆଉ ଆମର ଏସ୍ପି ଦୁଇ ଜଣଙ୍କର କୋର୍ଡ଼ିନେସନରେ ଆମ କିଛି ଲୋକ, ଆମ ଅନୁଷ୍ଠାନର ଲୋକ ଆଉ ତାଙ୍କ ପରିବାର ଲୋକ ଯାଇକି ସେ ଲୋକକୁ ଯେତେବେଳେ କି ସେ ତାକୁ ବିକ୍ରି କରିଦେବା ପାଇଁ ଚେଷ୍ଟା କରୁଥିଲା, ସେତେବେଳେ ତାକୁ ଆମେ ରେସ୍କ୍ୟୁ କରି ସେଠାରୁ ଆଣିଥିଲୁ ଆଉ ଆଣିକି ପୋଲିସକୁ ହ୍ୟାଣ୍ଡଓଭର କରିଥିଲୁ। ତାକୁ 11 ବର୍ଷ ଜେଲ୍ ହେଲା ସେ ଲୋକକୁ। ଆଉ ସେ ଝିଅଟା ବର୍ତ୍ତମାନ ଅଲଗା ଜାଗାରେ ବାହା ହେଇକି ଖୁସିରେ ଅଛି। ଆଉ ସେ ଯେତେବେଳେ ମୁଁ ସେଇ ଝିଅ ପାଇଁ କୋର୍ଟକୁ ଯାଇଥିଲି ତାକୁ ସାକ୍ଷୀ ଦେବା ପାଇଁ, ସେତେବେଳେ ସେଇ ଯେଉଁ ଲୋକ ମୋତେ ଆଙ୍ଗୁଠି ଦେଖେଇକି ଏମିତି ଏମିତି କରିଥିଲା, ମୁଁ ଯେତେବେଳେ ବାହାରିବି ତୁମକୁ ଦେଖିଦେବି। ମୁଁ ଡରି ନଥିଲି, ମୋତେ ଆହୁରି ସାହସ ମିଳିଥିଲା ଆଗକୁ ବଢ଼ିବା ପାଇଁ। ଦିନେ ସକାଳୁ ସକାଳ ମାନେ 8ଟା ସମୟରେ ମୋତେ ଗୋଟେ କଲ୍ ଆସିଲା, ଗାବରଲିଆଗୁଡ଼ା ଏଇ ପାଖରେ ଗୋଟେ ଗାଁଟେ ଅଛି, ସେଠୁ ମୋତେ ଫୋନ୍ ଆସିଲା କି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଲେଡ଼ିଟେ, ବହୁତ ବର୍ଷା ସେତେବେଳେ, ବର୍ଷା ଦିନ ତ, ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଲେଡ଼ିଟେ ମେନ୍ ରୋଡ଼ରେ ଛୁଆ ଜନ୍ମ କରିଦେଇଛି। ତ ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଗଲି ସେଠି, ସେ ଗାଁକୁ ଗଲି। ସେ ଯାଇକି ଦେଖିଲା ବେଳେ ସେ ଝିଅଟା ଏକଦମ ଥରୁଛି, ସେ ପିଲାକୁ ନିମୋନିଆ ଆଟାକ୍ ହେଇଗଲାଣି। ମୁଁ ସାଙ୍ଗେ ସାଙ୍ଗେ, ସେତେବେଳେ ଥିଲା ଜନନୀ ଏକ୍ସପ୍ରେସ୍, ତାଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ସେ ଜନନୀ ଏକ୍ସପ୍ରେସ୍ ଯାଇକି ପହଞ୍ଚିଲା ସେଠି। ପହଞ୍ଚିଲା ପରେ ତାକୁ ନେଇକି ଆମେ ହସ୍ପିଟାଲ ଗଲୁ। ହସ୍ପିଟାଲରେ ତାକୁ ଫାଷ୍ଟ ଟ୍ରିଟମେଣ୍ଟ କରାହେଲା ସେଇ ଛୁଆକୁ। ତାପରେ ତାକୁ ଆଣିକି କଲେକ୍ଟରଙ୍କ ସହିତ ସେଇ ଲେଡ଼ିସ୍ର ପୁରା ଟ୍ରିଟମେଣ୍ଟ ସରିଲା ପରେ ମୁଁ ସେଠିରୁ କଲେକ୍ଟରଙ୍କୁ ଫୋନ୍ କଲି। ସେତେବେଳେ ୟାମିନୀ ମ୍ୟାଡ଼ାମ୍ ଥାଆନ୍ତି କଲେକ୍ଟର। ତ ସେ ମ୍ୟାଡ଼ାମକୁ କହିଲି, "ମ୍ୟାଡ଼ାମ୍, ଆପଣ ଯଦି ସମୟ ଅଛି ଟିକେ ଚାଲି ଆସନ୍ତୁ, ଏଠି ବହୁତ ସିରିୟସ୍ କଣ୍ଡିସନ୍ ଅଛି ମା ଆଉ ପିଲାର।" ସେତେବେଳେ ସେ ଆସିଲେ। ସେ ଲେଡ଼ିସ୍ଟା ଏକଦମ ମାନେ ତାର ସେନ୍ସ ବି ନଥାଏ। ତାକୁ ରାତି 10ଟା ଯାଏଁ ମୁଁ ସେମିତି ଗୋଟେ ଗୋଡ଼ରେ ଠିଆ ହେଇଛି ସେଇ ମା ପିଲା ପାଖକୁ, କେତେବେଳେ ତ ମା ପାଖକୁ ଯାଉଛି, କେତେବେଳେ ପିଲା ପାଖକୁ ଯାଉଛି। ଯେତେବେଳେ ଡକ୍ଟର କହିଲେ କି ଆ ବାପାର ନାଁ କ'ଣ, ସେତେବେଳେ ମୁଁ କହିଥିଲି କାଦମ୍ବିନୀ ତ୍ରିପାଠୀ। କାରଣ ମୋତେ ତ ଜଣା ନଥିଲା ତାର ବାପା କିଏ। ଯେତେବେଳେ କି ସେ ସ୍ତ୍ରୀ ଲୋକ ବି ହୋସରେ ନାହିଁ, ତାର ବେହୋସ ହେଇଛି, ତାକୁ ଟ୍ରିଟମେଣ୍ଟ ଚାଲିଛି, ସେ ପିଲାକୁ ଏସ୍ଏନ୍ସିୟୁରେ ଜଏନ୍ କରାହେଇଛି, ତାକୁ କେତେବେଳେ କ'ଣ ଆଣିବା ପାଇଁ କହୁଛନ୍ତି ଡକ୍ଟର। ସେତେବେଳେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏତେ ସବୁ ଏବେ ଯେମିତି ସୁବିଧା ଅଛି ନଥିଲା। ତ ଧାଇଁ ଧାଇଁ ଯାଇକି ତା ପାଇଁ ଜିନିଷ ଆଣୁଛି। ରାତି ଯେତେବେଳେ 11ଟା, ସେତେବେଳେ CDM ଥିଲେ ବେହେରା ସାର୍। ମୁଁ ମାନେ ବର୍ଷାରେ ଭିଜି ଯାଇଥିଲି ପୁରା, ମାନେ ଥଣ୍ଡା ସେତେବେଳକୁ ବହୁତ ଜୋରରେ ହେଉଛି। ଆଉ ସେଦିନ ମୋ ପୁଅର ଦେହ ବି ବହୁତ ଖରାପ ଥିଲା। ଏଇ ପଡ଼ିଶା ଘର ଜଣେ ଅଛନ୍ତି, ଯେଉଁମାନେ ମୋ ପାଇଁ ଭଗବାନ ସଦୃଶ୍ୟ। ମୋ ପୁଅକୁ ମୁଁ ତାଙ୍କ ଘରେ ଛାଡ଼ିଥିଲି ଆଉ ସେମାନେ ତା'ର ସେବା କରୁଥିଲେ, ଆଉ ମୁଁ ଯାଇକି ଥିଲି ହସ୍ପିଟାଲରେ, ସେଇ ମା ଆଉ ପୁଅର ସେବାରେ ଲାଗିଥିଲି। ସେତେବେଳେ ବେହେରା ସାର୍ ଗୋଟେ ସାଲ୍ଟେ ମୋତେ ଦେଇକି, ସେବା ପାଇଁ ହିଁ ମଦର ଟେରେସା କୁହାଯାଏ ମ୍ୟାଡ଼ାମ୍ କହିକି ମୋତେ ଗୋଟେ ସାଲ୍ଟେ ଦେଇଥିଲେ। ସେତେବେଳେ ମୋତେ ବହୁତ ଆନନ୍ଦ ମିଳିଥିଲା କି ମୋର ଦିନ ଭରର କଷ୍ଟ ମୁଁ ଭୁଲି ଯାଇଥିଲି। ଯେତେବେଳେ ତା'ର କୁଆଁ କୁଆଁ କାନ୍ଦିଥିଲା ସେ ପୁଅ ଆଉ ସେ ମାଆର ହୋସ୍ ଆସିଥିଲା, ତାକୁ ନେଇକି ତା ମା କୋଳରେ ଦେଇଥିଲି, ତାକୁ ତା'ର ସ୍ତନପାନ କରାଇବାର ସୁଯୋଗ ମଧ୍ୟ ପାଇଥିଲି। ଆଉ ସେତେବେଳେ କଲେକ୍ଟର ମ୍ୟାଡ଼ାମ୍ ବି ମୋ ସହିତ ସାଥି ଦେଇଥିଲେ ମୋତେ, ସେ ରହିଥିଲେ ସେତେବେଳେ ଯାଏଁ। ତାପରେ ମୁଁ ଘରକୁ ଆସିଥିଲି। ମୋ ପୁଅ ମୋତେ ଧରିକି ଜୋରରେ କାନ୍ଦିଥିଲା, "ମାମା, ଦିନ ସାରା ମୋତେ ତୁ ଛାଡ଼ିକି ଯାଇଥିଲୁ, ମୋର ଦେହ ଖରାପ ଥିଲା।" ମୁଁ ସେତେବେଳେ ତାକୁ କହିଥିଲି, "ବାପା, ତୋ ପାଇଁ ବହୁତ ଲୋକ ଅଛନ୍ତି, କିନ୍ତୁ ସେ ଲେଡ଼ିସ୍ ପାଇଁ କେହି ନଥିଲେ, ସେ ଛୋଟ କଅଁଳ ଛୁଆ ପାଇଁ କେହି ନଥିଲେ। ସେତେବେଳେ ମୋର ତାକୁ ଆବଶ୍ୟକତା ଥିଲା, ସେଥିପାଇଁ ମୁଁ ଯାଇଥିଲି।" ଗୋଟେ ଦଶମ ଶ୍ରେଣୀର ଝିଅ ସ୍କୁଲ ଫିଜ୍ ନ ଦେଇପାରିକି ଦେହରେ କିରୋସିନ ଢାଳି ଆତ୍ମାହୁତି ଦେବା ପାଇଁ ଚେଷ୍ଟା କରିଥିଲା। ଏଇ କେସ୍କୁ ଡିବିରି ନିଆଁରୁ କହିକି ପ୍ରଶାସନ ଦବେଇ ଦେବା ପାଇଁ ଚେଷ୍ଟା କରୁଥିଲା। କିନ୍ତୁ ଯେତେବେଳେ ମୋତେ କିଛି ସାମ୍ବାଦିକ ବନ୍ଧୁ ଫୋନ୍ କଲେ, ମୁଁ ଯେତେବେଳେ ଯାଇକି ତାଙ୍କ ବାପା ମାଆଙ୍କ ସହିତ ହସ୍ପିଟାଲରେ ଭେଟିଲି, ସେତେବେଳେ ସେମାନେ ତା'ର ମାନେ ଡିଟେଲ୍ସ ମୋତେ କହିଥିଲେ କି ସେମାନେ ହେଉଛନ୍ତି ପୁରା ଭୂମିହୀନ ଗରିବ ପରିବାରର, ଆଉ ତାଙ୍କର ସ୍ୱାମୀ ଗାଈ ଚରାନ୍ତି, ସେ ନିଜେ କୁଲି କାମ କରିକି ତାଙ୍କ ପେଟ ପୋଷନ୍ତି। ଝିଅର ସ୍କୁଲ ଫିସ୍ ଦେଇପାରିଲେ ନାହିଁ। ସେ କ୍ଲାସ୍ ଟିଚର୍ ତାଙ୍କର ବାରମ୍ବାର ତାଙ୍କୁ ଅପମାନିତ କରିଥିଲେ, ତାଙ୍କୁ ବେଞ୍ଚ ଉପରେ ଠିଆ କରିଦେଇଥିଲେ। ସେଥିପାଇଁ ସେ ଝିଅ ମାନେ ନିଜର ଅପମାନ ସହି ନ ପାରିକି ତାଙ୍କ ସାଙ୍ଗସାଥି ସାମ୍ନାରେ ସେ ଆସିକି ନିଜ ଦେହରେ କିରୋସିନ ଢାଳିକି ନିଜକୁ ନିଜେ ମାରିଦେବା ପାଇଁ ଚେଷ୍ଟା କରିଥିଲା। ସେତେବେଳେ ଯେତେବେଳେ ମୁଁ ଏଇଟା ଗଣମାଧ୍ୟମରେ ପ୍ରକାଶ କରିଥିଲି କି ଡିବିରି ନିଆଁ ନୁହଁ, ଅପମାନିତ ଜନିତ ମୃତ୍ୟୁ ବୋଲି, ସେତେବେଳେ ଝିଅଟାକୁ ଆମଠୁ ମୁକ୍ତି କରିବା ପାଇଁ ତାକୁ ନେଇକି ପଠାଇ ଦେଇଥିଲେ କଟକକୁ। ଆଉ ସେତେବେଳେ ମୋର ଖୁଟୁଗୁଡ଼ାରୁ କଟକ ପର୍ଯ୍ୟନ୍ତ ଯାତ୍ରା ବହୁତ ମାନେ କଷ୍ଟଦାୟକ ଥିଲା, କାରଣ ମୋର ଛୁଆ ଛୋଟ ଥିଲା ସେ ଟାଇମ୍ରେ। ଆଉ ମୋତେ କଟକ ଯେମିତି ହେଲେ ଯିବାକୁ ଥିଲା, କାରଣ ସେଠି ସେ ରାଜନୀତି କରିକି ତାକୁ ଚପେଇ ଦେବା ପାଇଁ ଚେଷ୍ଟା କରାଯାଉଥିଲା। ଆଉ ଯେତେବେଳେ ମୁଁ କଟକ ଗଲି, ମୋ ଛୁଆକୁ ଘରେ, ମୋ ଛୋଟ ଝିଅ, ମୋର ଛୋଟ ଛୁଆକୁ ଛାଡ଼ିକି ଗଲି। ପଡ଼ିଶା ଘର ଯେଉଁମାନେ ମୋ ଛୁଆକୁ ପିଲାବେଳରୁ ଦେଖରେଖ କରନ୍ତି, ସେମାନଙ୍କ ପାଖେ ଛାଡ଼ିକି ଯାଇଥିଲି। ବହୁତ ଯନ୍ତ୍ରଣାଦାୟକ ଥିଲା। ଆଉ ଯେତେବେଳେ ମୁଁ ଯାଇକି ପହଞ୍ଚିଥିଲି କଟକରେ, ସେତେବେଳେ ସେଠିର ପ୍ରଫେସର ଯିଏ ଯେଉଁ ସେ ଝିଅଟାର ଟ୍ରିଟମେଣ୍ଟ କରୁଥିଲେ, ସେ ସେତେବେଳେ ମୋତେ ମୁଁ ଯେତେବେଳେ ଲେଖିକି ପଠେଇଲି ଚିଟ୍ କାଦମ୍ବିନୀ ତ୍ରିପାଠୀ ବୋଲି, ସେ ସାଙ୍ଗେ ସାଙ୍ଗେ ମୋତେ ଡାକିକି ନେଇଥିଲେ। ଆଉ ସେ ଝିଅର ଡିଟେଲ୍ସ କ'ଣ ହେଇଛି ମୋତେ ସବୁ ସେ କହିଥିଲେ, କେମିତି ଆମେରିକାରୁ ତା ପାଇଁ ଇଞ୍ଜେକ୍ସନ୍ ଆସୁଥିଲା, ତାକୁ କେମିତି ଟ୍ରିଟମେଣ୍ଟ ଚାଲିଥିଲା, ସବୁ ମୋତେ କହିଥିଲେ। ଆଉ ସେ କହିଥିଲେ, ମ୍ୟାଡ଼ାମ୍, ଯିଏ ବି ଆସୁଥିଲେ ଏଠି ସମସ୍ତେ କହୁଥିଲେ କାଦମ୍ବିନୀ ତ୍ରିପାଠୀକୁ ସେଇ ଝିଅ ସହିତ ମିଶାଇବା ପାଇଁ ଦେବେ ନାହିଁ ବୋଲି। ଆଉ ସେଠି ଗୋଟେ ମାନେ ଟିଚରଟେ ରହିକି, ଯେଉଁ ଟିଚର ତାକୁ ଅପମାନିତ କରିଥିଲା, ସେ ରହିକି ସେଠି ମାନେ ସମସ୍ତଙ୍କୁ ବାୟସ କରୁଥିଲା ଆଉ ଡିବିରି ନିଆଁରୁ ଏଇଟା ହେଇଛି ବୋଲି ସେମାନଙ୍କୁ କହିକି ଛାଡ଼ି ଦେଉଥିଲା। କିନ୍ତୁ ଯେତେବେଳେ ମୁଁ ଯାଇକି ପହଞ୍ଚିଲି, ଆଉ ସେ ଟିଚର ସେଠି କାହିଁକି ଅଛି, ଏଇ କୋଶ୍ଚିନ୍ ବି ମୁଁ କରିଥିଲି, ତୁମେ କାହିଁକି ଏଠି ଅଛ, ତୁମର ଡ୍ୟୁଟି ତୁମେ କାହିଁକି କରିବାକୁ ଯାଇନ ବୋଲି। ତାଙ୍କୁ ସେଇଦିନ ସେଠୁ ସେଇ ହସ୍ପିଟାଲରୁ ବାହାର କରିକି ପଠାଇ ଦିଆଯାଇଥିଲା। ଆଉ ମୁଁ ସେ ଝିଅ ସହିତ ଯେତେବେଳେ ମିଶିଥିଲି, ସେ ଝିଅକୁ ମୁଁ ପଚାରିଥିଲି କେମିତି ଅଛୁ କ'ଣ ବୋଲି, ସେ ସେତେବେଳେ ମାନେ ତା ଆଖିରୁ ଲୁହ ବାହାରିଥିଲା ଆଉ ସେ କହିଥିଲା, ମା ମୁଁ କଦଳୀ ଖାଇବି। ସେ ତା ସ୍ୱାସ୍ଥ୍ୟ କଥା କିଛି କହିନଥିଲା ମୋତେ। ସେ କହିଥିଲା, ମା ମୁଁ କଦଳୀ ଖାଇବି। ଆଉ ମୁଁ କଦଳୀ ନେଇକି ତାକୁ ମାନେ ଆମ ସାଥୀ ଜଣଙ୍କ ହାତରେ ମଗେଇକି ତାକୁ ଦେଇଥିଲି। ଆଉ ମୋ ଘରକୁ ଆସିବାର ଠିକ୍ 2 ଦିନ ପରେ ସେ ଝିଅର ଡେଥ୍ ହେଇଯାଇଥିଲା। ଆଉ ଡେଥ୍ ହେବାର 6 ଘଣ୍ଟା ଆଗରୁ ସେ ଝିଅଟା ମୋ ସହିତ କଥା ହେଇଥିଲା। ମୋତେ ଫୋନ୍ ଆସିଲା କଟକ ମେଡ଼ିକାଲରୁ, କଥା ହେବ କନକ ଦେଇ ବୋଲି। ସେତେବେଳେ ମୁଁ କଥା ହେଇଥିଲି। ମୁଁ ତାକୁ ପଚାରିଲି, ମା ଏବେ ତୋତେ କେମିତି ଲାଗୁଛି? ସେ କହିଲା କି ନାଇଁ ମା, ମୋତେ ଆଜି ଭଲ ଲାଗୁନାହିଁ ଆଉ ମୋତେ କଦଳୀ ଖାଇବାକୁ ଇଚ୍ଛା ହେଉଛି। ମୁଁ କଟକର ଜଣେ ସାଥୀକୁ କହିକି ତା ପାଖକୁ କଦଳୀ ପଠାଇଥିଲି, କିନ୍ତୁ ରାତି 12ଟାରେ ଖବର ଆସିଲା କନକ ଦେଇ ଆଉ ନାହିଁ ବୋଲି। ବହୁତ କଷ୍ଟ, ବହୁତ ଯନ୍ତ୍ରଣା ଦେଇଥିଲା ମୋତେ। ମୁଁ ପୁରା ଡେଇଲି ରୁଟିନରେ ତା ସହିତ କଥା ହେଉଥିଲି, ସେ ପ୍ରଫେସରଙ୍କ ସହିତ ମୁଁ କଥା ହେଉଥିଲି। ଏଇ ଯେଉଁ ଖୁଟୁଗୁଡ଼ାରୁ କଟକ ବହୁତ ଯନ୍ତ୍ରଣାଦାୟକ ଥିଲା, କିନ୍ତୁ ମୁଁ ଡରି ନଥିଲି। ୟାକୁ ଯେମିତି ଯେମିତି ବି ହଉ ମୋତେ ସକ୍ସେସ୍ କରିବାର ଥିଲା। ଆଉ ସେତେବେଳେ ଯେତେବେଳେ ତାର ଡେଥ୍ ହେଇଗଲା, ତାକୁ ପ୍ରଶାସନ ବୁଲେଇକି ନେଇକି ତାର ଅନ୍ତ୍ୟେଷ୍ଟି କରିଦେବା ପାଇଁ ଚାହୁଁଥିଲା, କିନ୍ତୁ ଧନ୍ୟବାଦ ଦେବି ମୋର ଟିମ୍କୁ କଟକର, ସେମାନେ ମୋତେ ହେଲ୍ପ କରିଥିଲେ। ଆଉ ଯେଉଁ ଡ୍ରାଇଭର ଆସୁଥିଲା ସେଇ ଆମ୍ବୁଲାନ୍ସରେ, ଯେଉଁ ଆମ୍ବୁଲାନ୍ସରେ ସେଇ କନକ ଦେଇର ସବୁ ଆସୁଥିଲା, ସେତେବେଳେ ସେଇ ଡ୍ରାଇଭର ସହିତ ମୁଁ କଥାବାର୍ତ୍ତା ହେଇକି ଭୋର 5ଟାରେ ଯେତେବେଳେ ସେ ଇନ୍ଦ୍ରାବତୀ ପାଖରେ ପହଞ୍ଚିଲା, ମୁଁ ସେ ଗାଡ଼ିକୁ ନେଇକି କନକ ଦେଇର ଡେଡ଼୍ ବଡ଼ି ନେଇକି ତାଙ୍କ ଘରେ ରଖିକି ସେଇଠି ମୁଁ ମୋର ଅନଶନ ଆରମ୍ଭ କରିଦେଇଥିଲି ଆଉ ଡେଡ଼୍ ବଡ଼ିକୁ ଛାଡ଼ି ନଥିଲି। ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନବମ ଦଶମ ଶ୍ରେଣୀର ସ୍କୁଲ ଫିସ୍ ଛାଡ଼ କରିଥିଲେ, ତାଙ୍କ ପରିବାରକୁ 2 ଏକର ଜମି ପ୍ରଦାନ କରିଥିଲେ, ଆମର ଯାହା ସର୍ତ୍ତ ଥିଲା ସରକାରଙ୍କ ସହିତ, ପ୍ରଶାସନ ସହିତ। ଆଉ ତାଙ୍କର ପୁଅକୁ ପାଠ ପଢ଼ାଇବା ପାଇଁ ବୋଲି ଗୋଟେ ଆବାସିକ ବିଦ୍ୟାଳୟରେ ଜଏନ୍ କରିବା ପ୍ରତିଶ୍ରୁତି ଦେଇଥିଲେ। ତାଙ୍କର ଯେତେ ସବୁ ମାନେ ଅସୁବିଧା ଅଛି, ଯାହା ସବୁ ମାନେ ଯୋଜନା ଅଛି, ସବୁ ଯୋଜନାରେ ତାଙ୍କୁ ଭୁକ୍ତ କରାଯାଇଥିଲା। ଆଉ ନବମ ଶ୍ରେଣୀର ବହୁତ ବଡ଼ ଆଚିଭମେଣ୍ଟ ଥିଲା ନବମ ଶ୍ରେଣୀର, ନବମ ଆଉ ଦଶମ ଶ୍ରେଣୀର ମାନେ ଛାଡ଼ଟା, ଟଙ୍କା ମାନେ ଫିସ୍ ଛାଡ଼ଟା ବହୁତ ଆମ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ ଥିଲା। ଆଉ ଏଥିପାଇଁ ବହୁତ କଷ୍ଟ ବି ପଡ଼ିବାକୁ ପଡ଼ିଥିଲା। ମୋ ପୁଅର ଦେହ ଖରାପ ସତ୍ତ୍ୱେ ମୋତେ ସେ ଜାଗାକୁ ଯାଇକି ସେ ଝିଅ ସହିତ ଝିଅର ନ୍ୟାୟ ପାଇଁ ଲଢ଼େଇ କରିବାକୁ ପଡ଼ିଥିଲା। କିନ୍ତୁ ଶେଷରେ ମାନେ ହେଇଥିଲା କି ନବମ ଶ୍ରେଣୀ ସ୍କୁଲ ଛାଡ଼, ଫିସ୍ ଛାଡ଼ ହେଇଥିଲା ଆଉ ତାଙ୍କ ପରିବାରକୁ ଏତେ ସବୁ ସହାୟତା ମିଳିଥିଲା, ସେଥିପାଇଁ ଆନନ୍ଦିତ ମଧ୍ୟ ଲାଗିଥିଲା। ଗୋଟେ ଝିଅ, ତାର ମା ନଥାଏ, ତାର ବାପା ବାହାରେ ଦାଦନ ଖଟିବାକୁ ଯାଇଥିଲା କହିକି ସେ ତା ଝିଅକୁ ତାର ଭାଇ ଆଉ ଭାଉଜ ପାଖରେ ଛାଡ଼ିଥିଲା। ତା ଭାଇ ଭାଉଜ, ତା ବାପା ତାର ମାନେ ବଞ୍ଚିବା ପାଇଁ ପଇସା ପଠେଇଲେ ମଧ୍ୟ ସେ ଝିଅକୁ ସେ ଘରର କାମ କରାଉଥିଲେ, ତାକୁ ସ୍କୁଲ ଛାଡ଼ୁନଥିଲେ, ତାକୁ ବହୁତ ମାନେ ନିର୍ଯାତନା ଦେଉଥିଲେ, ତାକୁ ବାଡ଼ଉଥିଲେ, ତା ଦେହରେ ନିଆଁ ଖୁଣ୍ଟ ଜାକୁଥିଲେ, ତାକୁ ସେ ଝିଅ କହିବା ହିସାବରେ ତାକୁ ରସିରେ ବାନ୍ଧିକି କୂଅ ଭିତରେ ମଧ୍ୟ ଛାଡ଼ିକି ଡରଉଥିଲେ। ମାନେ ଏତେ ନିର୍ଯାତନା ଦେଉଥିଲେ, ସେ ଝିଅର ଗୋଟେ ଶରୀରରେ ଏମିତି ଗୋଟେ ଜାଗା ନଥିଲା ଯେଉଁଠି ତାର ଚିହ୍ନ ନଥିଲା। ବହୁତ ମାନେ ଟର୍ଚର କରୁଥିଲେ ସେ ଝିଅକୁ। ହେଲେ ଦିନେ ସେ ଝିଅ ସ୍କୁଲକୁ ଯାଇକି କାନ୍ଦି କାନ୍ଦି ବସିଛି, ଭୋକରେ ଅଛି। ସେଠିର ହେଡ଼ମିଷ୍ଟ୍ରେସ୍ ଯାଇକି ପଚାରିଲେ, କ'ଣ ହେଲା ମା, ତୁ କାହିଁକି ସ୍କୁଲ ଆସୁନୁ, ତୋର କ'ଣ ହେଇଛି? ଦେଖିଲା ବେଳକୁ ତାକୁ ଜ୍ୱର ଥିଲା, ତା ଦେହ ସାରା ମାନେ ନିଆଁ ଖୁଣ୍ଟର ଚିହ୍ନ, ତାକୁ ମାଡ଼ର ଚିହ୍ନ ସବୁ ତା ଦେହରେ ଦେଖିକି ସେ ହେଡ଼ମିଷ୍ଟ୍ରେସ୍ ମୋତେ ଫୋନ୍ କରିଥିଲେ କି ମ୍ୟାଡ଼ାମ୍ ଟିକେ ଆସନ୍ତୁ ଦେଖିବେ, ଏଇ ଝିଅକୁ ତାଙ୍କ ପରିବାର ଲୋକ କେତେ ଯନ୍ତ୍ରଣା ଦେଉଛନ୍ତି। ସେ ତାର ନିଜ ବାପା ମା କି କ'ଣ ସେମାନେ କିଛି ଜାଣିନଥିଲେ ସେତେବେଳକୁ। ତ ମୁଁ ଯାଇକି ଯେତେବେଳେ ଇନକ୍ୱାରି କଲି, ସେତେବେଳେ ଜଣାପଡ଼ିଲା ତା ବାପା ବାହାରେ ଦାଦନ ଖଟିବା ପାଇଁ ଯାଇଛନ୍ତି, ସେଥିପାଇଁ ତା ମା ନାହିଁ ସେ ଝିଅର, ସେଥିପାଇଁ ସେ ତାର ଭାଇ ମାନେ ବଡ଼ ବାପା ବଡ଼ ମା ପାଖରେ ରହୁଛି। ଆଉ ତାକୁ ତା ବଡ଼ ବାପା ମା ତାକୁ ବହୁତ ଟର୍ଚର କରୁଛନ୍ତି, ମାରପିଟ କରୁଛନ୍ତି। ସେ ଚାହିଁଲା ତା ମୋତେ ମୋ ବାପା ଆସିକି ନେଇଯାଆନ୍ତୁ। ବହୁତ ଛୋଟ ଝିଅ, 8-9 ବର୍ଷର ଝିଅ ହେବ। ସେ ତାକୁ ଏତେ ଯନ୍ତ୍ରଣା ଦେଉଥିଲେ ଯେ ସେ ଝିଅ ଲାଷ୍ଟକୁ କାନ୍ଦି କାନ୍ଦି କହିଲା କି ମା, ମୋତେ ଏଠୁ ଏମାନଙ୍କଠୁ ମୋତେ ମୁକ୍ତି ଦେଇଦିଅନ୍ତୁ, ମୋତେ ଏମାନଙ୍କ ପାଖରେ ଆଉ ରହିବାର ନାହିଁ, ଏମାନେ ମୋତେ ବହୁତ ଯନ୍ତ୍ରଣା ଦେଉଛନ୍ତି। ସେତେବେଳେ ଆମେ ସାର୍ଙ୍କ, SP ସାର୍ଙ୍କ ସହିତ କଥା ହେଇଥିଲୁ। ସେତେବେଳେ ଯୁଗଳ କିଶୋର ସାର୍ ଥିଲେ SP। ତାଙ୍କ ସହିତ ଯାଇକି ଆମେ କଥାବାର୍ତ୍ତା କରିକି ତାଙ୍କ ବାପାଙ୍କୁ ଡକେଇକି ଆଣିଥିଲୁ ପୋଲିସ ଷ୍ଟେସନରେ। ଏଥିପାଇଁ ବି ଡର ଲାଗୁଥିଲା କି ସେମାନେ ତାର ବାପା କି ନାହିଁ, ସେ ଝିଅର ବାପା କି ନାହିଁ ସିଏ, ଏସବୁ ପାଇଁ ବି ମନରେ ଭୟ ଥିଲା।
ସେତେବେଳେ ତାଙ୍କର ବାପା ଆସିଲେ, ସେ ଝିଅ ତାଙ୍କୁ ଚିହ୍ନିଲା ଏଇଟା ମୋର ବାପା ବୋଲି। ବହୁତ ଦିନ ପରେ ସେ ତା ବାପାକୁ ଦେଖିଥିଲା, ବହୁତ ମାନେ 2-3 ବର୍ଷ ପରେ। ତ ଛୋଟ ଝିଅଟା ସେ ଜାଣିପାରିବ କି ନାହିଁ ଏମାନେ କିଛି କରୁଛନ୍ତି କି ସେ ଝିଅକୁ ଅଟକେଇବା ପାଇଁ, ଏଥିପାଇଁ ମଧ୍ୟ ଆମକୁ ଡର ଥିଲା। ଯେତେବେଳେ ତାଙ୍କ ବାପା ଆସିଲେ, ସେ ଝିଅକୁ ଆମେ ତା ଝିଅ ତାଙ୍କ ବାପାକୁ ଡିଟେଲ୍ସ ଷ୍ଟୋରି କହିଲା। ତା ବାପା କାନ୍ଦିଥିଲା ଆଉ ଆମକୁ ଧନ୍ୟବାଦ ଦେଇଥିଲା କି ଯାହା ହଉ ଆପଣମାନଙ୍କ ଯୋଗୁଁ ଆଜି ମୋ ଝିଅକୁ ମୁଁ ମାନେ ଜୀବିତ ପାଇଲି ବୋଲି। ଆଉ ସେତେବେଳେ ଯେତେବେଳେ ଆମେ ତାଙ୍କ ବାପାକୁ ହ୍ୟାଣ୍ଡ ଓଭର କଲୁ, ସେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆସିକି ଆମ ଘର ଆଗରେ ମାନେ ମନ ଇଚ୍ଛା ଗାଳି କରିଥିଲେ, ମାନେ ଅଭଦ୍ର ଭାଷାରେ ଗାଳି କରିଥିଲେ, ଆମର ସମ୍ମାନ ଉପରେ ଗାଳି କରିଥିଲେ, ଆମକୁ ବହୁତ ଲାଞ୍ଛନା ଲଗାଇଥିଲେ। କିନ୍ତୁ ଆମେ ଡରି ନଥିଲୁ, କାରଣ ଆମର ଗୋଟିଏ ଲକ୍ଷ୍ୟ ଥିଲା ଝିଅ କେମିତି ଜୀବିତ ଭାବରେ ତାଙ୍କ ବାପାଙ୍କ ପାଖକୁ ଯାଉ। ନବରଙ୍ଗପୁର ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଇ ଜିଲ୍ଲାରେ ନା ଗମନାଗମନର ସୁବିଧା ଅଛି, ନା ଶିକ୍ଷାର ବ୍ୟବସ୍ଥା ଠିକ୍ ଅଛି, ନା ସ୍ୱାସ୍ଥ୍ୟର ବ୍ୟବସ୍ଥା ଅଛି, ନା ଏଠି ଲୋକ ସଚେତନଶୀଳ ଏଠାରେ। ସେଥିପାଇଁ ତା ଇଣ୍ଡିଆନ୍ ଏକ୍ସପ୍ରେସ୍ ଗୋଟିଏ ସର୍ଭେରେ ନବରଙ୍ଗପୁର ଜିଲ୍ଲାକୁ ଜିରୋ ଡିଷ୍ଟ୍ରିକ୍ଟର ମାନ୍ୟତା ଦେଇଛନ୍ତି। ଏଠାରେ ମହିଳା ସଂଖ୍ୟା ଅଧିକ, ଏଠାରେ ଭ୍ରୂଣ ହତ୍ୟା କରାଯାଏ ନାହିଁ, କିନ୍ତୁ ଏଠାରେ ରକ୍ତହୀନତାରେ ବହୁତ ମହିଳାଙ୍କର ମୃତ୍ୟୁ ହୁଏ। ଏଠାରେ ମାନେ ପୁଷ୍ଟିହୀନତାରେ ପିଲାଙ୍କର ବହୁତ ମୃତ୍ୟୁ ହୁଏ। ତ ଏଠି ସଚେତନତାର ଅଭାବ ଯୋଗୁଁ ଏଠାରେ ପିଲାଙ୍କୁ ଯଦି କିଛି ଦେହ ଖରାପ ହୁଏ, ସେମାନେ ଡକ୍ଟର ପାଖକୁ ନ ଯାଇକି, ସେମାନେ ତାଙ୍କର ସ୍ୱାସ୍ଥ୍ୟକର୍ମୀଙ୍କ ପାଖକୁ ନ ଯାଇକି ଲୋକ ନେଇକି ଯାଆନ୍ତି ତାଙ୍କର ଛୁଆକୁ ଗୋଟେ ମାନେ ଗୁଣିଆ ଢିସାରି ପାଖକୁ, ଯେଉଁଟାକି ସେମାନେ ଯେଉଁ ଚେଙ୍କ ଦିଅନ୍ତି, ଯେଉଁ ଲୁହା ଛଡ଼କୁ ଗରମ କରିକି ଯେଉଁ ଜାଗା ବଥା ହେଉଥିବ ବା ଜ୍ୱର ହେଉଥିବ ଯେଉଁ ଚେଙ୍କ ଦିଅନ୍ତି, ତ ତା ଦ୍ୱାରା ବହୁ ପିଲାଙ୍କର ମୃତ୍ୟୁ ଘଟ ମାନେ ମୃତ୍ୟୁବରଣ କରନ୍ତି ପିଲାମାନେ, ଛୋଟ ଛୋଟ ଛୁଆମାନେ। ସେମାନଙ୍କୁ ଇନଫେକ୍ସନ୍ ହେଇଯାଏ। ସେମାନେ ଯେହେତୁ ସଚେତନ ନୁହନ୍ତି, ସେମାନଙ୍କୁ କେମିତି ଯତ୍ନରେ ରଖିବାର ସେମାନଙ୍କୁ ସେଇଟା ବି ଜଣା ନଥାଏ। ଆଉ ଯେତେବେଳେ ସେମାନେ ହସ୍ପିଟାଲକୁ ଆଣନ୍ତି, ସେତେବେଳକୁ ପିଲା ବହୁତ ସିରିୟସ୍ ହେଇଯାଇଥାଏ ଆଉ ତା'ର ଡେଥ୍ ହେଇଯାଇଥାଏ। ଏଥିପାଇଁ ଚେଙ୍କକୁ ରୋକିବା ପାଇଁ ବହୁତ ପରିମାଣରେ ସେତେବେଳେ ରାଇଘର, ଝରିଗାଁ ଆଉ ଉମରକୋଟ ଅଞ୍ଚଳରେ ବହୁତ ପିଲାଙ୍କର ମୃତ୍ୟୁ ହେଲା। ସେଥିପାଇଁ ସଚେତନ କରିବା ପାଇଁ ବୋଲି ଆମକୁ 200 କିଲୋମିଟର ପଦଯାତ୍ରା କରିବାକୁ ପଡ଼ିଥିଲା। ଆଉ ଆମେ ଯାଇକି ଗାଁ ଗାଁ ବୁଲିକି ସେତେବେଳେ ଚେଙ୍କ ଉପରେ ସଚେତନ କରେଇଥିଲୁ। ଆଉ ଏଠୁ ପ୍ରଶାସନକୁ ମଧ୍ୟ ଆମେ ଜଣେଇଥିଲୁ କି ଏଇଟାକୁ କେମିତି ରୋକାଯିବ। ସେତେବେଳେ ପ୍ରଶାସନ ଯେତେ ସବୁ ଗୁଣିଆ ଢିସାରି ଅଛନ୍ତି ସେମାନଙ୍କୁ ଡାକିକିରି ସେମାନଙ୍କର ଗୋଟିଏ ମାନେ ସଚେତନତା ଶିବିର କରାଯାଇଥିଲା। ଆଉ ସେମାନଙ୍କୁ ଥ୍ରେଟନିଂ ବି ଦିଆଯାଇଥିଲା କି ଯଦି ଏଭଳି କାର୍ଯ୍ୟ କରନ୍ତି ସେମାନଙ୍କୁ ଜେଲ୍ ଦଣ୍ଡ ଦିଆଯିବ ବୋଲି। ତାପରେ ଚେଙ୍କକୁ ରୋକିବା ପାଇଁ ଆମେ ସଫଳ ହେଇଥିଲୁ। ତ ଯେତେବେଳେ ଆମେ ଗୁଣିଆ ଢିସାରିକୁ ଏଇ କାମ କରିବା ପାଇଁ ରୋକିବା ପାଇଁ ବୋଲିକି ପୋଲିସ ପ୍ରଶାସନର ସହାୟତା ନେଇଥିଲୁ, ସେତେବେଳେ ଗୁଣିଆ ଢିସାରି ମାନେ କହିଥିଲେ, ଆମେ ତୁମକୁ ଗୁଣି କରିକି ମାରିଦେବୁ, ଆମେ ତୁମକୁ ଗୁଣି ଗାରେଡ଼ି କରିକି ମାରିଦେବୁ, ତୁମ ପରିବାରକୁ ମାରିଦେବୁ। କିନ୍ତୁ ଆମେ ଡରି ନଥିଲୁ, ତାଙ୍କର ଧମକିରେ ଆଗକୁ ବଢ଼ିଛୁ। ସବୁଠାରୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି, ଯେହେତୁ ଏଠିର ଆଦିବାସୀ ମହିଳାମାନେ ସଚେତନ ନୁହନ୍ତି, ଆଦିବାସୀ ପରିବାର ଗୁଡ଼ାକ ସଚେତନ ନୁହନ୍ତି, ଶିକ୍ଷା କ୍ଷେତ୍ରରେ ସେମାନେ ବହୁତ ତଳେ ଅଛନ୍ତି। ତ ସେମାନେ ଛୋଟ ଛୋଟ ଝିଅମାନଙ୍କୁ, 12 ବର୍ଷ 13 ବର୍ଷର ଝିଅମାନେ ମେଚୁରିଟି ପାଇଗଲା ପରେ ସେମାନଙ୍କୁ ବିବାହ କରିଦେଉଛନ୍ତି, ଯେଉଁଟାକି ବାଲ୍ୟ ବିବାହ କୁହାଯାଏ। ତ ସେଇ ବାଲ୍ୟ ବିବାହ ରୋକିବା ପାଇଁ ମଧ୍ୟ ଆମେ ବହୁତ ଚେଷ୍ଟା କରିଛୁ। କରୁ ଯେଉଁ ଲୋକମାନେ ସଚେତନଶୀଳ, ଯେଉଁମାନେ ଟିକେ ମାନେ ବୁଝନ୍ତି, ସେମାନେ ତ ବୁଝିଯାଆନ୍ତି। ଯେଉଁମାନେ ବୁଝନ୍ତି ନାହିଁ, ଯେଉଁମାନଙ୍କର ଝିଅର ବାହାଘର ଆମେ ଭାଙ୍ଗି ଦେଇଛୁ, ସେମାନଙ୍କର ଚକ୍ଷୁଶୂଳ ହଉ ଆମେ। ସେମାନେ କୁହନ୍ତି, ଆପଣ ଏଇ ଜିଲ୍ଲାରୁ ମାନେ ଏଇ ଜାଗାରୁ କେମିତି ବାହାରିକି ଯିବେ, ଆମେ ମାରିବୁ, ଆମେ ତୁମକୁ ମାରିଦେବୁ, ତୁମ ଗାଡ଼ିକୁ ଆକ୍ସିଡେଣ୍ଟ କରେଇକି ତୁମକୁ ମାରିଦେବୁ, ଏମିତି ବି ଆମକୁ ଧମକ ଦିଅନ୍ତି। କିନ୍ତୁ ଆମେ କେବେ ଡରିନୁ। ସବୁବେଳେ ଗୋଟେ ଝିଅର ଜୀବନ ଆମର ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଏ। ଯେତେବେଳେ କି ଆମ ଜୀବନ ଉପରେ ବି କଥା ଆସେ, ଆମେ ନ ଡରିକି ଆଗକୁ ବଢ଼ିଛୁ। ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ମୁଁ ଏଥିପାଇଁ କହୁଛି, କାରଣ ଆଦିବାସୀ ମାନେ ବହୁତ ସଚେତନଶୀଳର ବହୁ ପଛରେ ଅଛନ୍ତି, ବହୁତ ମାନେ ଶିକ୍ଷା ଆଉ ସଚେତନତାର ବହୁତ ଦୂରରେ ଅଛନ୍ତି ସେମାନେ। ତ ଯେତେବେଳେ ଗୋଟେ ଘରେ ଜଣଙ୍କର ମୃତ୍ୟୁ ହେଉଛି ତ ମଦର ବ୍ୟବହାର ହେଉଛି। ଯେତେବେଳେ ଜଣଙ୍କର ଘରେ ଗୋଟେ ଜନ୍ମ ହେଉଛି, ସେତେବେଳେ ମଦର ବ୍ୟବହାର ହେଉଛି। ଆପଣ ଦେଖିବେ ରାସ୍ତା ଦୁର୍ଘଟଣା ଦେଖିବେ, ସେଠି ମଦ ଯୋଗୁଁ ହେଉଛି। ଆପଣ ଦେଖିବେ ଚୋରି ଡକାୟତି ମଦ ଯୋଗୁଁ ହେଉଛି। ରେପ୍, ଗ୍ୟାଙ୍ଗ ରେପ୍ ଯାହା ବି ହେଉଛି ସବୁ ମଦ ଯୋଗୁଁ ହେଉଛି। ଆଜି ଘରେଲୁ ହିଂସା ବି ହେଉଛି, ମଦ ଯୋଗୁଁ ହେଉଛି। ତ ମଦକୁ ରୋକିବା ପାଇଁ ଆମେ ସବୁବେଳେ ଚେଷ୍ଟିତ ଅଛୁ। ଯେତେବେଳେ ଆମର ଗୋଟିଏ ମହିଳାମାନଙ୍କର ମିଟିଂ ଚାଲିଥାଏ, ସେତେବେଳେ ଗୋଟିଏ ମହିଳା ପୁରା ରକ୍ତାକ୍ତ ହେଇକି ଧାଇଁ ଧାଇଁ ଆସିକି ମୋ ପାଖରେ ବସିକି କୁଇଁ କୁଇଁ କାନ୍ଦିଲା ସନ୍ଧ୍ୟା ଟାଇମ୍ଟା। ତ ମୁଁ କହିଲି, ମା, କ'ଣ ହେଇଛି, କ'ଣ ପାଇଁ ତୁମେ କାନ୍ଦୁଛ? ତ ସେ କହିଲେ କି ମା ଦେଖ, ମୁଁ ଦିନଭର ଜମିରେ କାମ କରିକି ଆସିଲି, ମୋର ରାସନ କାର୍ଡ଼ ଅଛି, ମୋ ସ୍ୱାମୀ ମଦ ମାନେ ବନ୍ଧା ପକେଇକି ମଦ ପିଇଛି, ମୋ ପିଲା ଆଜି ଭୋକରେ ଅଛନ୍ତି, ମୋତେ ଆଜିର ଦିନ କୁଲି ମୁଁ ଧରିକି ଆସିଲି, ମୋ ସ୍ୱାମୀ ମୋର ହାତରୁ ଛଡ଼େଇ ନେଇକିରି ସେ ପଇସା ମଦ ପିଇବାକୁ ପଳେଇଲା। ମୁଁ ଯେତେବେଳେ ତାକୁ ବାରଣ କଲି, ସେ ମୋତେ କେମିତି ମାରିଛି। ମୋତେ ଏଇ ରାକ୍ଷସଠୁ ରକ୍ଷା କର, ଏଇ ମଦ ରାକ୍ଷସଠୁ ରକ୍ଷା କର ମା, ସେତେବେଳେ କହିଥିଲା। ସେତେବେଳେ ମୁଁ ପ୍ରଣ କରିଥିଲି ମଦକୁ କେମିତି ବନ୍ଦ କରିବି। ଏଇଟା ହେଉଛି ଆମର ନବରଙ୍ଗପୁର ବ୍ଲକର କଥା। ସେତେବେଳେ ଆମେ 10 ଜଣ ମହିଳା ବାହାରିଥିଲୁ। 10 ଜଣ ମହିଳା ବାହାରିକି ମଦକୁ ରୋକିବା ପାଇଁ ପ୍ରୟାସ କରିଥିଲୁ। ଯେଉଁ ମହିଳାମାନେ ସନ୍ଧ୍ୟା ହେଲେ ବାଡ଼ି ଧରିକି ବୁଲନ୍ତି ଆଉ ପାଟି କରିକି ବୁଲନ୍ତି ମଦ ବନ୍ଦ କରିବା ପାଇଁ ବୋଲି। ଆଉ ଯିଏ ମଦ ପିଉଥିଲା, ତା ସ୍ୱାମୀ ଯଦି ଘରକୁ ଆସୁଥିଲା, ତା ସ୍ୱାମୀ ତା ସ୍ତ୍ରୀ ଘର ଭିତରେ କବାଟ ଦେଉଥିଲା ଆଉ ସ୍ୱାମୀ ବାହାରେ ସେମିତି ପାଟି କରି କରି ପଡ଼ୁଥିଲା। ତ ଯଦ୍ୱାରା କି ସେ ନିଜକୁ ଲଜ୍ଜିତ ମନେ କରୁଥିଲା ଆଉ ଯଦି ବେଶୀ କ୍ରାଇମ୍ କରିବା ପାଇଁ ଚେଷ୍ଟା କରୁଥିଲା। ସେ ମହିଳାମାନଙ୍କୁ ମୁଁ ଏତେ ସାହସ ଦେଇଥିଲି, ପୋଲିସମାନଙ୍କ ପାଖରେ ନେଇକି ଭେଟେଇଥିଲି, ସେମାନଙ୍କ ସହିତ ସାକ୍ଷାତ କରେଇଥିଲି, ସେମାନଙ୍କୁ ଯାହା ବି ଦରକାର ପଡ଼ିବ ସାର୍ ସାହାଯ୍ୟ କରିବେ ବୋଲି କହିଥିଲି। ସେମାନଙ୍କ ମନରେ ଯେଉଁ ସାହସ ଆସିଥିଲା, ସେମାନେ ଯାଇକି ପୋଲିସରେ ତାଙ୍କ ସ୍ୱାମୀ ବିରୋଧରେ କହୁଥିଲେ ଆଉ ପୋଲିସ ଷ୍ଟେସନରେ ଯାଇକି ଗୋଟେ ଦିନ ରହିଲା ପରେ ସେମାନେ ମାନେ ବାଟକୁ ପଳେଇ ଆସୁଥିଲେ ଆଉ ମଦ ଛାଡ଼ୁଥିଲେ। ଏମିତି ଆମେ କେତେ ଗୁଡ଼ାଏ ଗାଁକୁ ମଦମୁକ୍ତ କରିବା ପାଇଁ ସଫଳ ହେଇଥିଲୁ। ଯଦ୍ୱାରା ଏତିକିରେ ସରିନଥିଲା। ଯେଉଁ ଜାଗାରେ ମଦୁଆ ମାନେ ଯେଉଁମାନେ ମଦ ଦୋକାନ ବାଲା ମାନେ, ସେମାନଙ୍କର ଚକ୍ଷୁଶୂଳ ହେଇଥିଲୁ ଆମେ। ସେମାନେ ମୋତେ କହିଥିଲେ କି ତମ ଭାଇକୁ ଆମେ ମଦୁଆ କରିକି ଦେଖେଇବୁ। ଆଉ ମୋ ଭାଇକୁ ସେମାନେ ମଦୁଆ କରିଦେଇଥିଲେ। ମୋ ଭାଇ ବର୍ତ୍ତମାନ ଆମ ପାଖରେ ନାହିଁ। ଏସବୁ ଭାବିଲେ ବହୁତ କଷ୍ଟ ଲାଗୁଛି। ମୁଁ ସେଥିପାଇଁ ପ୍ରଶାସନକୁ ସବୁବେଳେ, ଯେତେବେଳେ ବି ଆମର ମଦ ରାଲି ହୁଏ, ମୁଁ ସବୁବେଳେ କହେ, ଗାଁକୁ ନଳକୂପ ଯୋଗାଇ ଦିଅ, ଗାଁକୁ ରାସ୍ତା ଯୋଗାଇ ଦିଅ, ମଦ ଦୋକାନ ସବୁ ବନ୍ଦ କର, ଯଦ୍ୱାରା ସମାଜ ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ, ଗୋଟେ ମାନେ ଗୋଟେ ପରିବାର ସୁରକ୍ଷିତ ହେଇପାରିବ, ଗୋଟେ ପୁଅ ଝିଅ ଭଲ ସଂସ୍କାର ହେଇକି ପାଠଶାଠ ପଢ଼ିକି ବାହାରି ପାରିବେ। ସେଥିପାଇଁ ଆମେ ସବୁବେଳେ ପ୍ରଶାସନର ଦ୍ୱାରସ୍ଥ ହେଉଛୁ। ଆଉ ଏଇ କାମ ପାଇଁ ଯେଉଁ ମହିଳାମାନେ ମୋତେ ସାହାଯ୍ୟ କରନ୍ତି, ସେମାନେ ମଧ୍ୟ ନାଲି କୋଠା ଦେଖିବାକୁ ପଡ଼ିଛି। ସେମାନଙ୍କର ନାଁରେ ବିଭିନ୍ନ କେସ୍ ଲଗେଇକି ସେମାନେ ଜେଲ୍ କରିବା ପାଇଁ ମଦ ବ୍ୟବସାୟୀମାନେ ପଛେଇ ନାହାନ୍ତି। ସେମାନେ ମଧ୍ୟ ମୋ ସହିତ ବହୁତ କିଛି ସହିଛନ୍ତି। ମୋର ଯେଉଁ ସାଥୀମାନେ ଅଛନ୍ତି, ଯେଉଁ ମୋର 10ଟା ବ୍ଲକରେ, 2ଟା ମ୍ୟୁନିସିପାଲିଟିରେ ଯେଉଁ ମହିଳାମାନେ ମୋ ପାଇଁ କାମ କରୁଛନ୍ତି, ଆମର ଗୋଟେ ଶାନ୍ତି ସେନା ଗଠନ ହେଇଛି, 5000ରୁ ଉର୍ଦ୍ଧ୍ୱ ମହିଳା ସେଠି କାମ କରୁଛନ୍ତି, ମହିଳାମାନେ ମଦମୁକ୍ତ ପାଇଁ ବୋଲି। ସେମାନେ ମଧ୍ୟ ବହୁତ ମାନେ ସମାଲୋଚନାର ପାତ୍ରୀ ହେଇଛନ୍ତି। ସେମାନଙ୍କ ଉପରେ ବହୁତ ଅତ୍ୟାଚାର ହେଇଛି। ସେମାନେ ଏମିତି ସେମାନଙ୍କୁ ମାନେ ରେପ୍ କରିବା ପାଇଁ ମଧ୍ୟ ଲୋକ ଯାଇଛନ୍ତି କି କାମ ବନ୍ଦ କର ବୋଲି। କିନ୍ତୁ ମୋର ମହିଳାମାନେ, ମୋର ସାଥୀମାନେ କେବେ ବି ହାରି ନାହାନ୍ତି, ସବୁବେଳେ ଆଗରେ ଠିଆ ହେଇଛନ୍ତି ମଦକୁ କେମିତି ବନ୍ଦ କରିବା ପାଇଁ। ସେଥିପାଇଁ ନା ଆମେ ଡରିଛୁ, ନା ଡରିବୁ, ନା ଝୁକେ ହେ ନା ଝୁକେଙ୍ଗେ। ମଦକୁ ବନ୍ଦ କରିବା ପାଇଁ ଆମର ଆନ୍ଦୋଳନ ଚାଲିଛି ଆଉ ନିଶ୍ଚିତ ଭାବରେ ଚାଲିବ, ଆଉ ଗୋଟେ ଦିନ ଆମେ ନିଶ୍ଚୟ କାମୟାବ ହେବୁ। ପେଟା, ରାୟଗଡ଼ା ଜିଲ୍ଲାର ଆଞ୍ଜିଆପେଟାରେ ଯେଉଁ ଗୋଟେ ନାବାଳିକା ଝିଅକୁ ଗଣଦୁଷ୍କର୍ମ କଲା ପରେ ସେ ଝିଅ ଆତ୍ମଗ୍ଲାନିରେ ନିଜ ଦେହରେ କିରୋସିନ ଢାଳିକି ସୁଇସାଇଡ଼୍ କରିବା ପାଇଁ ଚେଷ୍ଟା କରିଥିଲା। ସେତେବେଳେ ତାକୁ ସେ ଯେତେବେଳେ ସୁଇସାଇଡ଼୍ କରିବା ପାଇଁ ଚେଷ୍ଟା କଲା, ତାଙ୍କ ପରିବାର ଲୋକ ହସ୍ପିଟାଲ ନେଇଥିଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ତାକୁ ନେଇକି ମାନେ ବିଶାଖାପଟନମ ହସ୍ପିଟାଲରେ ସେ ଚିକିତ୍ସିତ ଥିଲା ଆଉ ସେତେବେଳେ ତାର ସେଠି ଡେଥ୍ ହେଇଯାଇଥିଲା। ଯେତେବେଳେ ଆମେ ସେ ଝିଅ ସହିତ ମିଶିବା ପାଇଁ ବି ଯାଇଥିଲୁ, ସେଠି ମଧ୍ୟ ପୋଲିସ ପ୍ରଶାସନ ଆମକୁ ରୋକିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଆମେ ପୋଲିସ ପ୍ରଶାସନର ତାର ଲାଠିର, ତାର ବନ୍ଧୁକର ଗୁଳିକି ନ ଡରିକି ତା ପାଖରେ ଆମେ ପହଞ୍ଚିଥିଲୁ। ଯାଇକି ତାର ଡେଡ଼୍ ବଡ଼ିକି ରଖିକି ତାଙ୍କ ପରିବାର ପାଇଁ ଆମେ, ତାଙ୍କ ପରିବାର ଗୋଟେ ଗରିବ ପରିବାର ଥିଲା। ତାଙ୍କ ପରିବାରକୁ ସେ ଝିଅର ମା ବାପା ନଥିଲେ, ତାର ଦୁଇ ଭଉଣୀ, ସେମାନେ ତାଙ୍କର ଜେଜେମା ପାଖରେ ରହିକିରି ସେମାନେ ପାଠ ପଢ଼ୁଥିଲେ। ଆଉ ଯେହେତୁ ପରିବାର ବୁଢ଼ୀ ଜେଜେମାଟା ଥିଲା, ପରିବାର ପୋଷଣ କରିବା ପାଇଁ ସେ ଝିଅ ଗୋଟେ ମାନେ କମ୍ପ୍ୟୁଟର ଏଜୁକେସନରେ କାମ କରୁଥିଲା। ସେ ଝିଅ ଯାଇକି ସେଠି ପିଅନ କାମ କରୁଥିଲା। ରାତିରେ ଫେରିଲା ବେଳକୁ ରାସ୍ତାରେ ତାକୁ ଚାରିଜଣ ଯୁବକ ମଦ ପିଇକି ତାର ସହିତ ଦୁଷ୍କର୍ମ କଲେ, ଯେଉଁଟାକି ସେ ତାର ଜେଜେମାକୁ କହି ନ ପାରିକି ଘରେ ଆସିକି ନିଜ ଦେହରେ କିରୋସିନ ଲଗେଇକି ମରିଯିବା ପାଇଁ ଚେଷ୍ଟା କରିଥିଲା। ଆଉ ଯେତେବେଳେ ତାକୁ ହସ୍ପିଟାଲ ନିଆଗଲା, ହସ୍ପିଟାଲରେ ସେ ତାର ସବୁ ଷ୍ଟୋରି କହିଥିଲା ମାନେ ପୋଲିସକୁ ଆଉ ପୋଲିସ ପ୍ରଶାସନକୁ ଆଉ ତା ପରିବାର ଲୋକକୁ। ସେତେବେଳେ ଆମେ ଗଣମାଧ୍ୟମରେ ଜାଣିଲା ପରେ ତାଙ୍କ ପରିବାର ସହିତ ଭେଟିଥିଲୁ। ତାଙ୍କର ସବୁ ଯାହା ଯାହା ମାନେ ସେ ଝିଅର ସବୁ ଥିଲା, ତାର ଡ୍ରେସ୍, ତାର ପୋଡ଼ି ଯାଇଥିବା ଅଧା ଅଧା ଜିନିଷ, ସବୁ ଜିନିଷକୁ ପୋଲିସ ରେସ୍କ୍ୟୁ କରିଛନ୍ତି କି ନାହିଁ, ପୋଲିସ ତାଙ୍କ ପାଇଁ କ'ଣ ଆଜି ପର୍ଯ୍ୟନ୍ତ କରିଛି, ସେ ଆକ୍ୟୁଜ୍ ମାନେ ଆରେଷ୍ଟ ହେଲେଣି କି ନାହିଁ, ଏସବୁ ଉପରେ ଆମେ ଯାଇକି ତଦାରଖ କରିଥିଲୁ। ଏଥିପାଇଁ ମଧ୍ୟ ଆମକୁ ସେଠିର ପୋଲିସମାନଙ୍କଠୁ ବହୁତ ମାନେ ସେମାନେ ଯେଉଁ ଭଳି ବ୍ୟବହାର କରିଥିଲେ, ସେମାନଙ୍କର ବ୍ୟବହାରକୁ ମଧ୍ୟ ଆମେ ଖାତିରି ନ କରିକିରି ତାଙ୍କ ପରିବାରକୁ କେମିତି ନ୍ୟାୟ ମିଳିବ ସେଥିପାଇଁ ସେଠି ଗୋଟେ ଅଲଗା ଗୋଟେ ଜିଲ୍ଲାକୁ ଯାଇକି ମଧ୍ୟ ଆମେ ଆମର ଲଢ଼େଇ ଜାରି ରଖିଥିଲୁ। ପୋଲିସର ନାଲି ଆଖିକୁ ମଧ୍ୟ ନ ଡରିକି ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା, ତାଙ୍କ ମା, ତାଙ୍କର ଭଉଣୀକୁ ଭଲ ସ୍କୁଲରେ ପାଠ ପଢ଼େଇକି ସେ ପାଠ ପଢ଼ିଲା ପରେ ତାକୁ କେମିତି ମାନେ ଭଲ ସର୍ଭିସ୍ ମିଳିବ ସେଥିପାଇଁ ଯେମିତି ବ୍ୟବସ୍ଥା କରାଯିବ, ତାଙ୍କର ଯେଉଁ ଘର ନଥିଲା, ଘର ଭାଙ୍ଗି ଯାଇଥିଲା, ତାଙ୍କ ଘରକୁ କେମିତି ମାନେ ସରକାରୀ ସହାୟତାରେ ସେ କେମିତି ଘର ଖଣ୍ଡେ ପାଇବେ, ଏଥିପାଇଁ ଆମେ ସବୁ ସେଠି ଦାବି କରିଥିଲୁ। ଆଉ ସବୁ ସେତେବେଳର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ସେତେବେଳେ ସବୁ ପ୍ରତିଶ୍ରୁତି ଦେଲା ପରେ ଆମେ ଆମର ଅନଶନକୁ ମାନେ ଅବ୍ୟାହିତ କରି ଜିଲ୍ଲାକୁ ଆମେ ଫେରି ଆସିଥିଲୁ। ପାପଡ଼ାହାଣ୍ଡିର ଗୋଟେ ଝିଅକୁ ଯେଉଁ ଶାଢ଼ୀ, ଷ୍ଟେସନାରୀ ସାମାନ ବିକ୍ରି କରିବା ଗୋଟେ ଯୁବକଟେ ତାକୁ ତାର ପ୍ରେମରେ ପକେଇକି ତୋତେ ବାହା ହେବି, ତୋତେ ରାଣୀ କରିବି ରଖିବି କହିକି ତାକୁ ନେଇକି ଗଲା ରାୟପୁର। ରାୟପୁରରେ ସେ ଝିଅ କହିଲା, ମୋତେ ତ ତୁ ବାହା ହେଇନୁ, ମୋ ସହିତ ଶାରୀରିକ ସମ୍ପର୍କ ରଖେ ନା। ତ ସେ କହିଲା କି ମୁଁ ତ ତୋତେ ବାହା ହେବି, ଆମର ଏଠି ଶାରୀରିକ ସମ୍ପର୍କ ହଉ, ଆମେ ଏଠି ଯେହେତୁ ଆଉ ନବରଙ୍ଗପୁର ଜିଲ୍ଲାର ବହୁତ ଲୋକ ଏଠି ବ୍ୟବସାୟୀ ସାମାନ ସବୁ କିଣିବା ପାଇଁ ଆସନ୍ତି, ବ୍ୟବସାୟ କରନ୍ତି, ତାହେଲେ ତୋତେ ଯଦି ଦେଖିଦେବେ କହିଲେ ହଇରାଣ ହେବା, ଭୋପାଳ ଯାଇକି ଆମେ ମ୍ୟାରେଜ୍ କରିବା କହିକି ତା ସହିତ ତାର ଅନିଚ୍ଛା ସତ୍ତ୍ୱେ ସେଠି ତା ସହିତ ଶାରୀରିକ ସମ୍ପର୍କ ରଖିଲା ଆଉ ତାକୁ ଧରିକି ଭୋପାଳ ଗଲା। ଭୋପାଳରେ ମଧ୍ୟ ସେ ତାକୁ ରେପ୍ କରିଛି। ଆଉ ତାପରେ ତାକୁ ଭୋପାଳଠୁ 150 କିଲୋମିଟର ଦୂର ଗୋଟେ ଗାଁକୁ ସେ ନେଇକି ଯାଇଛି। ସେଠି ଜଣେ ଭାଉଜ କିଏ ଅଛନ୍ତି ତାଙ୍କର, ସିଏ ତାଙ୍କ ଘରେ ରଖିଛି। ଆଉ ସେଇ ଘରେ ରଖିକି ଏଇ ଝିଅ ସହିତ ଡିଲ୍ କରିଛି ଗୋଟେ ଭିନ୍ନକ୍ଷମର ବ୍ୟକ୍ତି ସହିତ। ଆଉ 70-75 ହଜାର ଟଙ୍କାରେ ତାକୁ ସେ ଝିଅକୁ ସେ ସେଠି ବିକ୍ରି କରିଦେବାର ଡିଲ୍ ହେଇଛି। ଆଉ ସେ ସେତେବେଳେ ତାକୁ ସେ ଝିଅକୁ କହିଛି କି ତୁ ତାଙ୍କ ଘରେ ଯିବୁ, ଭାଉଜଙ୍କ ସହିତ ତାଙ୍କ ଘରେ ତୁ ରହିବୁ, ମୁଁ ଆସୁଥିବି ଆଉ ମୁଁ ତ ବେପାର କଲେ ଏଇଠି ବଞ୍ଚିବା କହିକି ତାକୁ ମାନେ ଠକାଠକି କରିକି ତାଙ୍କ ଘରେ ଛାଡ଼ି ଦେଇଛି। ସେ ଭିନ୍ନକ୍ଷମ ବ୍ୟକ୍ତି ଯିଏ 70-75 ହଜାର ଟଙ୍କା ତାକୁ ଦେଇଛି, ତାଙ୍କ ଘରେ ଛାଡ଼ି ଦେଇଛି। ଆଉ ସେ ଝିଅଟା ଯେତେବେଳେ ରାତି ହେଇଛି ଆଉ ତାର ସହିତ ଇଏ ଜବରଦସ୍ତି କରିଛି ଇଏ ଭିନ୍ନକ୍ଷମର ଲୋକ, ସେତେବେଳେ ସେ କାନ୍ଦିଛି, କହିଛି ମୁଁ ତ ତୁମ ଘରେ କାମ କରିବାକୁ ଆସିଛି, ମୋର ସ୍ୱାମୀ ଅଛି, ତୁମେ ମୋ ସହିତ କାହିଁକି ଏମିତି ବ୍ୟବହାର କରୁଛ? ସେତେବେଳେ ସେ ଲୋକ କହିଛି କିଛି ସ୍ୱାମୀ ନାହିଁ, ମୁଁ ତୋର ସ୍ୱାମୀ, ମୁଁ ତୋତେ ଟଙ୍କା ଦେଇକି କିଣିଛି ଆଉ ତୁ ମୋ ସହିତ ଏଇ କାମ କରିବାକୁ ବାଧ୍ୟ ବୋଲି ତା ସହିତ ଜୋର ଜବରଦସ୍ତ କରିଛି। ସେତେବେଳେ ସେ ଝିଅ ଜାଣିପାରିଛି ଯେ ଇଏ ଠକାମିର ଶିକାର ହେଇଛି, ସେ ଲୋକଟା ତାକୁ ବାୟସ କରିକି ଆଣିଛି। ଏଇଟା କହିଲା ଭାବିକି ସେ କ'ଣ କରିଛି, ତା ପରଦିନ ଯାଇକି ସେ ଫୋନ୍ କରିଛି ତାଙ୍କର ପରିବାର ଲୋକଙ୍କୁ। ତାଙ୍କ ପରିବାର ଲୋକ ଆମ ସହିତ କଣ୍ଟାକ୍ଟ କରିଛନ୍ତି। ଆଉ ଆମେ ଯେତେବେଳେ ପୋଲିସ ସହିତ କଥାବାର୍ତ୍ତା କରିକି ତାକୁ ଆଣିବା ପାଇଁ ଯାଇଛୁ, ଏ ଭିତରେ ବହୁତ ମାନେ କଷ୍ଟର ସ୍ୱୀକାର କରିବାକୁ ପଡ଼ିଛି। ଦେଖନ୍ତୁ, କାହିଁ ନବରଙ୍ଗପୁର, ଉମରକୋଟ, କାହିଁ ଭୋପାଳ, ଏତେ ବାଟ ଯିବା ଆସିବା କରିବା, ଯାହା ବି ମାନେ ଆର୍ଥିକ ହଉ, ଆର୍ଥିକ ମାନେ କଥା ହଉ ବା ଯାହା ଆମର ଶାରୀରିକ କଷ୍ଟ ହଉ, ଏସବୁକୁ ଆମେ ସ୍ୱୀକାର କରିକିରି ଯାଇକି ତାଙ୍କ ସେଇ ଝିଅଟାକୁ ସେଠୁ ରେସ୍କ୍ୟୁ କରିକି ଆଣିଛୁ। ଜୀବନର କିଛି ଅଂଶ, ବହୁତ ସଂଘର୍ଷ, ବହୁତ ବହୁତ ମାନ ସମ୍ମାନ, ବହୁତ ଅପମାନ ସବୁକୁ ସହିକି, କାହାକୁ ବି ଖାତିରି ନ କରିକି, କାହାକୁ ବି ନ ଡରିକି ଆଗକୁ ଚାଲିଛୁ, ବଢ଼ିଛୁ। ଏଇ 4000 ମହିଳାଙ୍କର ଯେଉଁ କଥା ମୁଁ କହିଲି, ଏଇଟା ମୁଁ ଅଳ୍ପ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଗରେ ଯଦି ସମୟ ମିଳିବ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଉ ସବୁ ଜିନିଷ ସେୟାର କରିବା ପାଇଁ ମୁଁ ଆଗକୁ ଆସିବି। ଏଇ ଥିଲା ଆମର ସଂଘର୍ଷ। ବହୁତ କଷ୍ଟ ସ୍ୱୀକାର କରିଛୁ ଏଥିପାଇଁ, ତଥାପି ମୁଁ ହାରିନି। ସଂଘର୍ଷ ଜାରି ରହିଛି, ଜାରି ରହିଥିବ। ଆଗକୁ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା କରୁ ଆଖି।
ଆଖି ବନ୍ଦ ହେବା ପର୍ଯ୍ୟନ୍ତ ମହିଳାମାନଙ୍କର ପାଇଁ, ସମାଜ ପାଇଁ ଯଦି କିଛି ବି କରିବି, ଗୁଣ୍ଡୁଚି ମୂଷାର କାମ ପରି, ନିଶ୍ଚିତ ଭାବରେ ଏହି ସଂଘର୍ଷ ମୋର ଜାରି ରହିବ। କେବେ ନା ଡରିଛି, ନା ଡରିବି, ନା ଝୁକିଛି, ନା ଝୁକିବି। ନିଶ୍ଚିତ ଭାବରେ ଏହି ସଂଘର୍ଷକୁ ଆଗକୁ ବଢ଼େଇବି। ଧନ୍ୟବାଦ।